ସେକେଣ୍ଡ ଇୟରର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆଜିର କ୍ଲାସରେ ଆମେ ଆଲୋଚନା କରିବା 2025 ବୋର୍ଡ ଏକ୍ଜାମ ପାଇଁକି ଇଂଲିଶର କ୍ୱେଶ୍ଚିନ୍ ପେପର। ଓକେ, ଇଂଲିଶର ବୋର୍ଡ ଏକ୍ଜାମ ପାଇଁକି 80 ମାର୍କର ସମ୍ଭାବ୍ୟ ପ୍ରଶ୍ନପତ୍ର ପିଲେ, ସମ୍ଭାବ୍ୟ ପ୍ରଶ୍ନପତ୍ର 80 ମାର୍କସର ମାରାଥନ କ୍ଲାସ ନମ୍ବର 1ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତିକା ପ୍ରଶ୍ନ ଆସିବ, କୋଉ ଭଳି ପ୍ରଶ୍ନ ପଡ଼ିବ, 2025 କ୍ୱେଶ୍ଚିନ୍ ପେପର ପିଲାମାନେ ଇଂରାଜୀର +2 ସେକେଣ୍ଡ ଇୟର ପିଲାମାନେ ସମସ୍ତେ ଜଏନ୍ ହେଇଯାଅ। ସେ ଆର୍ଟସ ହୁଅ, ସାଇନ୍ସ ହୁଅ, କମର୍ସ ହୁଅ, ସମସ୍ତଙ୍କ ପାଇଁକି ଗୋଟେ ଇଂରାଜୀର 80 ମାର୍କର ବୋର୍ଡ ଏକ୍ଜାମ ପ୍ରଶ୍ନ। ଗୁଡ୍ ଇଭିନିଂ ସମସ୍ତଙ୍କୁ, ରାଧେ ରାଧେ, ଜୟ ହନୁମାନ ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ ପିଲେ। ଏଇଠି ତୁମ ସାମ୍ନାରେ ପ୍ରଥମ ଦେଖ, 3 ଘଣ୍ଟାର ସମୟ, ଫୁଲ ମାର୍କ ହଉଛି 80 ପିଲାମାନେ। ଓକେ, ତ ଏଇଠି ଦେଇଛି ଗ୍ରୁପ ଏ ବିଭାଗରେ ପ୍ରଥମେ 15ଟି ଏମସିକ୍ୟୁ। କଣ ଦେଇଛି ପିଲାମାନେ? Choose the correct option. During examination, ପରୀକ୍ଷା ସମୟ ଭିତରେ, dash will prevail as stated by Churchill. ହଁ, ଏଇ ଯୋଉ ଏକ୍ଜାମିନେସନ ଭିତରେ ଚର୍ଚିଲକୁ କଣ କରୁଥିଲା ନା the examinees, Doctor Weldon, Mister Somervell, the examiners. ତ ଆନ୍ସର ହଉଛି I, ଦ ଏକ୍ଜାମିନିସ୍। ମାନେ ଯେତେବେଳେ ପରୀକ୍ଷାଟା ଚର୍ଚିଲକୁ ଜମା ଭଲ ହିଁ ଲାଗୁନଥିଲା, ଆମେ ଏଇଟା ଜାଣିଛେ। ଦେନ୍ ପ୍ରଶ୍ନ ଦେଇଛି, Doctor Weldon never believed. Doctor Weldon total ବିଶ୍ୱାସ କରୁନଥିଲେ। କଣ ସେ ବିଶ୍ୱାସ କରୁନଥିଲେ? ପେପର ମାନିଫେଷ୍ଟେସନ, ମାନେ ଯାହା କିଛି ଖାତାରେ ଆମେ ଉତ୍ତର ଫୁତ୍ତର ଲେଖୁଛେ ତାକୁ ଦେଖିକି, ଦ ରାଇଟର୍ସ ଆବିଲିଟି ନା ଲେଖକଙ୍କର ଦକ୍ଷତାକୁ, ନା ଦ ଏକ୍ଜାମିନର ନା ପରୀକ୍ଷକ ମାନଙ୍କୁ, the word of the author ନା ରାଇଟରଙ୍କର କଥାକୁ। ତ ଆନ୍ସର ହଉଛି ପେପର ମାନିଫେଷ୍ଟେସନ। ଡକ୍ଟର ୱେଲଡନ କେବେ ପେପରରେ କିଏ କେତେ ମାର୍କ ରଖିଛି ସେଇଟାକୁ ଦେଖି ସେ ଜଜ୍ କରୁନଥିଲେ। ଓକେ, ଦେନ୍ ପ୍ରଶ୍ନ, 80 ମାର୍କର ବୋର୍ଡ ଏକ୍ଜାମ ମାରାଥନ କ୍ଲାସ 1 ପିଲେ, ପରୀକ୍ଷା ଆଉ ମାସେ ରହିଲା। The author Khushwant Singh lived with his grandmother during dash. The author ମାନେ ରାଇଟର ଖୁଶୱନ୍ତ ସିଂ, ସେ ତାଙ୍କ ଜେଜେମାଙ୍କ ସହିତ କେଉଁଠି ବସବାସ କରୁଥିଲେ, ମାନେ ଜେଜେମାଙ୍କ ସହିତ କୋଉ ସମୟରେ ବସବାସ କରୁଥିଲେ ଆମେ କହିପାରିବା। ରାଇଟର ଯେ ଖୁଶୱନ୍ତ ସିଂ, ସେ ଯେତେବେଳେ ତାଙ୍କ ଜେଜେମାଙ୍କ ସମୟରେ ଜେଜେମାଙ୍କ ସହିତ ରହୁଥିଲେ, ସେ କୋଉ ସମୟରେ ରହୁଥିଲେ? ବୟହୁଡ ମାନେ ଯେତେବେଳେ ବାଳକ ଥିଲେ, ଆଡଲ୍ଟହୁଡ ନା ଯେତେବେଳେ ବୟସ ହେଇଯାଇଥିଲା ଆମେ କହିବା ବୃଦ୍ଧା, ଚାଇଲ୍ଡହୁଡ ପିଲାବେଳେ, ଓଲ୍ଡ ଏଜ୍ ମାନେ ବୟସ ଟିକେ ହେଇଯାଇଥିଲା। ଆନ୍ସର ହଉଛି ଚାଇଲ୍ଡହୁଡ, ମାନେ ଛୋଟବେଳେ ରାଇଟର ତାଙ୍କ ଜେଜେମାଙ୍କ ସହିତ ରହୁଥିଲେ ବେଲେ। ଦେନ୍ ପ୍ରଶ୍ନ, Poliomyelitis broke out in America in dash. Polio ଭୂତାଣୁ ଆମେରିକାରେ ପୁରା ଅସମ୍ଭବ ଭାବରେ ବ୍ୟାପିଥିଲା କେତେ ମସିହାରେ ପିଲାମାନେ? 1945, 1932, 1921, 1916 ପିଲେ। ତ ଆନ୍ସରଟି ହଉଛି ପିଲା 1921 ମସିହାରେ। କେବେ ବ୍ୟାପିଥିଲା ପୋଲିଓ ଆମେରିକାରେ ପୁରା ପ୍ରବଳ ବେଗରେ ବ୍ୟାପିଥିଲା ନା 1921 ମସିହା। ଉତ୍ତର ଦିଅ ପିଲାମାନେ, ଏତେ ପିଲା ଯୋଡି ହେଇଛ, ଆନ୍ସର ଦରକାର ପିଲେ। Dash is considered to be a prominent problem in India. ଭାରତର ସବୁଠୁ ବଡ ସମସ୍ୟାଟି କଣ ପିଲେ? ଭାରତର ସବୁଠୁ ବଡ ସମସ୍ୟାଟି କଣ? ପଲିସି ଆମ ପାଖରେ ନାହିଁ କି? ଯୋଜନା ଆମର ଗୋଟେ ସମସ୍ୟା କି? ନା ଇଣ୍ଟେଲିଜେନ୍ସ ନା ଆମ ପାଖରେ ଜ୍ଞାନୀ ଲୋକମାନେ ନାହାନ୍ତି, ଏଇଟା ଗୋଟେ ସମସ୍ୟା କି? ନା କ୍ୟାପାବିଲିଟି ନା ଆମ ପାଖରେ ଦକ୍ଷତା ନାହିଁ, ଇଏ ଗୋଟେ ସମସ୍ୟା କି? ଲ୍ୟାକ୍ ଅଫ ଟିମ୍ ୱାର୍କ ନା ଆମ ପାଖରେ ଏକାଠି ହେଇ କାମ କରିବାର ଅଭାବ ଦେଖାଯାଇଛି, ଇଏ ଗୋଟେ ସମସ୍ୟା। ତ obviously lack of team work, ଭାରତରେ ଲ୍ୟାକ୍ ଅଫ ଟିମ୍ ୱାର୍କ ମାନେ ମିଳିତ ହେଇ କାମ କରିବାର ଅଭାବ ଦେଖାଯାଇଛି ଆମ ପାଖରେ। The expression green swords refer to dash. ଏ ଯୋଉ ଏକ୍ସପ୍ରେସନ କରାଯାଇଛି ଗ୍ରୀନ ସୋର୍ସ ମାନେ କଣ? ଗୋଟେ ଘାସର ଚାଦର। ଓକେ, କବର ଦେଲା ବେଳେ ଯେତେବେଳେ କବର ଦିଆଯାଏ, ଘାସର ଉପରେ ଗୋଟେ ଚମଡ଼ା ଟାଇପର ମାନେ ମୋଟାର ଘାସର ଗୋଟେ ପରଦା ଟାଇପର ଦିଆଯାଏ, ସେଇଟା କହିବା। ଏଠି କାହାକୁ ରେଫର କରୁଛି ପିଲାମାନେ? କାହାକୁ ସଜେଷ୍ଟ କରୁଛି ନା grave covered over by green grass, ମାନେ କବରଟି ଯେତେବେଳେ ଗୋଟେ ଗ୍ରୀନ ଗ୍ରାସ ଯେ ଉପରେ କଭର ଦିଆଯାଇଥାଏ, ମାନେ ଗୋଟେ କବର ମନେ କରାଯାଏ ଗୋଟେ ଲୋକକୁ କବର ଦିଆହେଲା ଏମିତି, ତା ଉପରେ ଧଳାର ଘାସର ଯୋଉ, ସରି, ଆମର ଗ୍ରୀନ ର ଘାସର ଚାଦର ଦିଆଗଲା। The star in the sky ନା ଆକାଶର ତାରଙ୍କୁ ଏଠି କଭର କରୁଛି ନା, ସରି ପିଲାମାନେ, 2 ଦିନ ଥଣ୍ଡା ଟିକେ ହେଇଯାଇଛି। The people in the Parish ମାନେ ଯୋଉମାନେ ଯୋଉ ଆମର ଫାଦର ଗିଲିଗାନଙ୍କ ଅଣ୍ଡରରେ ଯାଉଥିଲେ ଲୋକମାନେ ସେମାନେ, ନା none of this answer. Answer ହେଇଯିବ ଏଫ ର ପିଲାମାନେ ଏ ହେଇଯିବ ବା ଆଇ ହେଇଯିବ, ଯୋଉଟା କି କବର ଦିଆ ସମୟରେ ଘାସର ଗୋଟେ ପର୍ଦା, ଘାସର ଗୋଟେ ଚାଦର ଦିଆଯାଏ, ସେଇଟା କହିବା। ଇନ୍ the poem, ଏଇ ଯୋଉ ପୋଏମରେ television, the poet consider television as an dash. Television ପୋଏମରେ କବି ଟିଭିକୁ କୋଉ ଭଳି କନସିଡର କରିଛନ୍ତି? Idiotic thing, intelligent object, funny article, curious commodity ପିଲେ।
ଆମେ ଜାଣିଛେ ଅବଭିୟସଲି ଇଡିଏଟିକ୍ ଥିଙ୍ଗ ହେଲା। କାହାକୁ କୁହାଯାଉଛି ନା ଇଡିଏଟିକ୍ ଥିଙ୍ଗକୁ ଏଠି ସଜେଷ୍ଟ କରାଯାଇଛି। ଦେନ୍ ପ୍ରଶ୍ନ କ'ଣ ରହିଛି ପିଲେ? In the poem A Psalm of Life, the word footprints means? Poem ର Psalm of Life ଏ poem ରେ footprints ର ଅର୍ଥ କ'ଣ? ପାଦ ଚିହ୍ନର ଅର୍ଥ କ'ଣ? Sand of time, our history, good and noble deeds ନା foot marks? ଯୋଉ Psalm of Life ର ଯୋଉ poem ରେ ଏଠି footprints ର ଅର୍ଥ କ'ଣ କୁହାଯାଇଛି ପିଲେ? Footprints ର ଅର୍ଥ କୁହାଯାଇଛି good and noble deeds, ମାନେ ଭଲ କାମ କରିବା, ଭଲ କାମ କରିବାକୁ ଆମେ କହିଛେ ଏଠି। The old priest Peter Gilligan, the old priest Peter Gilligan was worried day and night for dash. ମାନେ ଜଣେ ବୃଦ୍ଧା ପିଟର ଗିଲିଗାନ ଦିନ ରାତି କାହିଁକି ଚିନ୍ତିତ ଥିଲେ, ବ୍ୟତିବ୍ୟସ୍ତ ଥିଲେ? ନା he worked for hours, ନା ଅଧିକରୁ ଅଧିକ ସମୟ କାମ କରିବା ପରେ, ନା he served the sick and pray to God for the soul of the dead continuously. ମାନେ ଯେହେତୁ ତାଙ୍କ ଲୋକମାନେ ଯୋଉ ମରୁଥିଲେ, ସେ ତାଙ୍କ ପାଖରେ ଯାଇ ପ୍ରାର୍ଥନା କରୁଥିଲେ ଏବଂ ତାଙ୍କ ସୋଲ ମାନେ ଆତ୍ମା ଗୁଡ଼ିକୁ ଭଗବାନଙ୍କ ନିକଟକୁ ପହଞ୍ଚଉଥିଲେ। He hardly found time for his busy schedule. ସେ ଅଳ୍ପ ସମୟ ପାଉଥିଲେ ମାନେ ରିଲାକ୍ସ ଟିକେ ହେବା ପାଇଁ ବିଜି ସିଡ୍ୟୁଲରେ। He spend many sleepless night, ମାନେ ସେ ରାତିରେ ଅଧିକ ଅଧିକ ଶୋଇ ନଥିଲେ। ତ ସେ କାହିଁକି ଚିନ୍ତିତ ହଉଥିଲେ ପିଲେ? ଅପସନ ହେଇଯିବ ଡବଲ I. ମାନେ ଯେହେତୁ ତାଙ୍କର ଅଧାଧିକ ଲୋକ ମୃତ୍ୟୁବରଣ କରୁଥିଲେ, ସେ ସମସ୍ତ ପାଖକୁ ଯାଇକି ପ୍ରାର୍ଥନା କରି କଣ କରାଉଥିଲେ ପିଲାମାନେ ନା ତାଙ୍କର ଯୋଉ ଆତ୍ମାକୁ ସ୍ୱର୍ଗତି ପାଇଁକି କରୁଥିଲେ। ସେଟା ହେଇଯିବ answer. Then according to D.H. Lawrence, D.H. ଲରେନ୍ସଙ୍କ ମତରେ, according to D.H. Lawrence, D.H. ଲରେନ୍ସଙ୍କ ମତରେ ଡ୍ୟାସ୍ ମେକ୍ ଅସ୍ ଟ୍ରେମ୍ବଲ। କୋଉ ଜିନିଷଟା ଆମକୁ ଟ୍ରେମ୍ବଲ କରାଉଛି ପିଲାମାନେ, ମାନେ କୋଉ ଜିନିଷଟା ଆମକୁ ବହୁତ ଭୟାନକ ଦେଖାଉଛି, ବହୁତ କଷ୍ଟଦାୟକ ଦଉଛି କହିପାରିବା? ସେଲ୍ଟର, ସେଲ୍ଟର ମାନେ କଣ? ଘର, ଯୋଉଟା କହୁଛେ ଆମକୁ ଦରକାର। ମନି ପଇସା, ବ୍ରେଡ ଖାଦ୍ୟ, ରେସପେକ୍ଟ ମାନେ ସମ୍ମାନ। ଆମକୁ ସବୁଠୁ କୋଉ ଗୋଟାକ ମାନେ ଅତ୍ୟଧିକ ଭୟଙ୍କର ଦେଖାଉଛି ପିଲେ? ନା ଆନ୍ସରଟି ହେଇଯିବ ମନି, ପଇସା ଆମକୁ ଅଧିକ ଭୟଙ୍କର ସୃଷ୍ଟି ପରିଚିତ କରାଉଛି ପଇସା। The Honourable Minister Babu Birakishore, Babu Birakishore ଯିଏକି ମିନିଷ୍ଟର ଥିଲେ, held the portfolio of dash, portfolio of dash. ଏଜୁକେସନରେ ଥିଲେ, ଫାର୍ମିଂରେ ଥିଲେ, ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ, ସେ କୋଉ ବିଭାଗର ମନ୍ତ୍ରୀ ଥିଲେ? ଫିସରୀ ଆଣ୍ଡ ଫାଇନ୍ ଆର୍ଟସରେ ଥିଲେ ବାବୁ ବୀରକିଶୋର ଥିଲେ। ତ ବାବୁ ବୀରକିଶୋର ଫିସରୀ ଆଣ୍ଡ ଫାଇନ୍ ଆର୍ଟ, ମତ୍ସ୍ୟ ବିଭାଗ, କଳା ବିଭାଗରେ ଥିଲେ ହେଲା। ବାବୁ ବୀରକିଶୋର କୋଉ ବିଭାଗର ମନ୍ତ୍ରୀ ଥିଲେ? ଫିସରୀ ଆଣ୍ଡ ଫାଇନ୍ ଆର୍ଟ ଥିଲେ। +2 second year board exam, arts ପିଲା ହୁଅ, ସାଇନ୍ସ ପିଲା ହୁଅ, କମର୍ସ ପିଲା ହୁଅ, ସମସ୍ତଙ୍କ ପାଇଁ 2025ର ବୋର୍ଡ ଏକ୍ସାମ କ୍ୱେଶ୍ଚିନ୍ ପେପର ଇଂଲିଶର ଏଇଭଳି ପଡ଼ିବ। କିନ୍ତୁ ଏଇଟା ପଡ଼ିବ ନୁହଁ, ତମେ ଭାବିବ ଯେ ଏଇଟା ଡିଟୋ ପ୍ରିଣ୍ଟ ହେବ ନା, ଏଇ ହଉଛି ମାରାଥନ। ମାନେ ଆମେ ଏଇଭଳି ମାରାଥନ ଯଦି 10-15ଟି କରିନେବା, ତାହେଲେ ତମେମାନେ କଣ ବଢିଆ ରେଜଲ୍ଟ ରଖିବ। କିନ୍ତୁ ଏଇଭଳିଆ କ୍ୱେଶ୍ଚିନ୍ ଆସିବ 80 ମାର୍କର। Then what was Mr. White complaint about rain? Mister White ବର୍ଷା ଉପରେ କଣ କମ୍ପ୍ଲେନ କରିଥିଲେ? କଣଟା କମ୍ପ୍ଲେନ କରିଥିଲେ? It was non stop raining, ଲଗାତାର ବର୍ଷା ହଉଛି ବାରମ୍ବାର। It was a thunderstorm raining heavily, ମାନେ ଜୋରେ ବର୍ଷା ହଉଛି, ଘଡଘଡି ଗର୍ଜନ କରୁଛି। Politician were inactive when the road was getting overflow with rain water. ମାନେ ରାଜନୀତିକ ମାନେ ଆକ୍ଟିଭ, ମାନେ ଯେତେବେଳେ ପାଣି ଅତ୍ୟଧିକ ହେଇକି ରୋଡ ଗୁଡାକ ଓଭରଫ୍ଲୋ ହେଇଯାଏ, ରାଜନୀତି ମାନେ ଇନଆକ୍ଟିଭ ହେଇଥାନ୍ତି ପଲିଟିସିଆନ ମାନେ। There was a great communication problem during the rain days. ବର୍ଷା ଦିନରେ ଯୋଗାଯୋଗର ବହୁତ ସମସ୍ୟା ହେଇଥାଏ ପିଲାମାନେ ହେଲା। ତା ଭିତରୁ ଆନ୍ସରଟି କଣ ହବ ପିଲେ? ତ ଏଠି ଯୋଉ ଦେଇଛି ମିଷ୍ଟର ହ୍ୱାଇଟ୍ କଣ କମ୍ପ୍ଲେନ କରିଥିଲେ ଅଧିକ ବର୍ଷା ହଉଥିବାରୁ ପିଲାମାନେ? ନା ପଲିଟିସିଆନ, ଏଇଟା ଦେଇଛି, the politician were inactive when the road was getting overflowed with rain. ମାନେ ଯେତେବେଳେ ଅଧିକ ପାଣି ହଉଛି, ପଲିଟିସିଆନ ମାନେ କେମିତି ଆକ୍ଟିଭ ରହିବେ? Then Chaplin's father died because of this. Charlie ଚାପ୍ଲିନଙ୍କ ବାପା କାହିଁକି ମରିଥିଲେ? କଣ ପାଇଁ କି କଣ କାରଣ ଥିଲା ଯେ ଚାର୍ଲି ଚାପ୍ଲିନଙ୍କ ବାପା ମରିଯାଇଥିଲେ ପିଲାମାନେ? ନା ଆଲକୋହଲିକ ହାବିଟ, ନା ଅଧିକ ଅଧିକ ସେ ମଦ ପିଉଥିଲେ, ନା ଆଡିକ୍ସନ ଅଫ ଡ୍ରିଙ୍କିଂ, ନା ମାନେ କଣ ତାଙ୍କର ମଦର ଗୋଟେ ଅଭ୍ୟାସ ହେଇଯାଇଥିଲା, ଅଟର କେୟାରଲେସନେସ୍, ନା ଆଇସୋଲେସନ ଫ୍ରମ his family. ତ ଆନ୍ସରଟି ହେଇଯିବ ପିଲାମାନେ ଆଲକୋହଲ ହାବିଟ, ମାନେ ମଦ୍ୟପାନର ଯୋଉ ଅଭ୍ୟାସ ଥିଲା ସେଥିପାଇଁ କି। At the age of 5, Chaplin dash. Charlie ଚାପ୍ଲିନଙ୍କ 5 ବର୍ଷ ଏଜରେ ସେ କଣ କରିଥିଲେ ପିଲାମାନେ? ଚାର୍ଲି ଚାପ୍ଲିନଙ୍କର ଯେତେବେଳେ 5 ବର୍ଷର ଏଜ୍ ହେଇଥିଲା, ସେ କଣ କରିଥିଲେ ତାଙ୍କ ଜୀବନରେ? ନା accompanied his mother to the theatre, ନା ସେ ତାଙ୍କ ମାଙ୍କ ସହିତ ଥିଏଟରକୁ ଯାଉଥିଲେ, ନା ଓନ୍ ସେଭରାଲ ପ୍ରାଇଜ, ନା 5 ବର୍ଷ ସେ ବହୁତ ଗୁଡେ ପ୍ରାଇଜ ଜିତିଥିଲେ, ନା made his first appearance on the stage, ନା ପ୍ରଥମ ଷ୍ଟେଜ ପରଫର୍ମାନ୍ସର ଯାଇକି ସେ ଆଟେଣ୍ଡ କରିଥିଲେ ମାନେ ପ୍ରଥମେ, ନା join his mother in singing, ନା ତାଙ୍କ ମା ସହିତ ମିଶିକି ଗୀତ ଗାଉଥିଲେ। ତ ଆନ୍ସର ହଉଛି ପିଲାମାନେ ଏ ଓନ୍ ସେଭରାଲ ପ୍ରାଇଜେସ୍, ମାନେ ସେ ଯେତେବେଳେ 5 ବର୍ଷର ହେଇଥିଲେ, ସେ ବହୁତ ଗୁଡେ ପ୍ରାଇଜ ଜିତିଥିଲେ। ପିଲା ଏଠି ଅପସନ ଆନ୍ସରଟା ଭୁଲ ମାରିଛି, ବଟ ସେ ଯେତେବେଳେ 5 ବର୍ଷର ହେଇଥିଲେ, ସେ କଣ ହେଇଥିଲେ ନା ଷ୍ଟେଜ ପରଫର୍ମାନ୍ସରେ। କିଛି ପିଲା କହୁଛ ଷ୍ଟେଜ ପରଫର୍ମାନ୍ସ, କିଛି ପିଲା କହୁଛ ଓନ୍ ପ୍ରାଇଜେସ୍ ପିଲେ। ବଟ ଏଇଟା ମୁଁ ଭାବୁଛି ଯେତେବେଳେ 5 ବର୍ଷ ହେଇଥିଲେ, ତ ସେ ଷ୍ଟେଜ ପରଫର୍ମାନ୍ସକୁ ଯାଇଥିଲେ ନା, ତାଙ୍କ ମାଙ୍କର ଗଳା ଯେତେବେଳେ ଗୋଟେ କ୍ରାକ୍ ହେଇଯାଇଥିଲା। Then the art of calligraphy which the winter Steve Jobs learned help him. ପିଲେ, ଏଇଟା ଆନ୍ସର କଣ? Develop Apple computer, design the first Macintosh computer, invent wonderful typography ପିଲେ, ନା କ୍ରିଏଟ୍ ଗୁଡ୍ ପର୍ସନାଲ କମ୍ପ୍ୟୁଟର୍ସ। ଓର ଉତ୍ତରଟି ହେଉଛି ପିଲାମାନେ ଡବଲ I ହେଇଯିବ ପିଲା ଆନ୍ସର। ଦେନ୍ ଆମର 15ଟି ପ୍ରୋଜ୍ ପୋଏଟ୍ରି ଷ୍ଟୋରିରୁ ଏମସିକ୍ୟୁ ସରିଲା। ତାପରେ ପିଲେ 15ଟି ଆସିବ ଗ୍ରାମାରର ଏମସିକ୍ୟୁ 2025 ବୋର୍ଡ ଏକ୍ସାମ ପାଇଁ କି ପିଲାମାନେ। ହଁ, କଣ ହବ? ହଁ, ଜାଣିଛି, ଥାର୍ଡ I, very good ପିଲା ନରେନ୍ଦ୍ର ମହାପାତ୍ର। ତ ଦେଖ, ବହୁତ ପିଲା ଥାର୍ଡ I ମାରୁଥିଲ। ତ ପିଲା, ଆମର ଏଇଟା ଚୁଜ୍ the correct option, ମାନେ ଆମେ ଗ୍ରାମାର ପଢିବା। ଗ୍ରାମାରରେ ପିଲାମାନେ 15 ମାର୍କ ଏମସିକ୍ୟୁ ଏ ବର୍ଷ ପଡୁଛି, ମାନେ ତମକୁ 90+ ରଖିବା ପାଇଁ ବଢିଆ ଗୋଟେ ସୁବିଧା ଦଉଛି। ଦେଖ, ଦ WH interrogative sentence of, ମାନେ ଏଠି ଇଣ୍ଟରୋଗେଟିଭ କରିବା। Mehul wrote a good essay dash. Mehul ଗୋଟେ ଲେଖୁଛି ଭଲ ଏସେ, ୟାର ଇଣ୍ଟରୋଗେଟିଭ କଣ ହବ? What wrote Mehul ହବ ଏଇଟା। What did Mehul write? What has been written by Mehul? What did Mehul wrote? ତ ଏଠି କଣ ହବ ଆନ୍ସର? ନା ଏଠି ହେଇଯିବ what did Mehul write, ମାନେ ମେହୁଲ କଣ ଲେଖୁଥିଲା। What did Mehul write? ଆରେ ମେହୁଲ କଣ ଲେଖୁଥିଲା, ଏଇଟା ହବ answer. Sorry, wrote. What did Mehul write ମାନେ ଅପସନ ଡି ହେଇଯିବ, ସରି, ବି ହେଇଯିବ, ଯୋଉଟା କି ଡବଲ I ହେଇଯିବ। ତାପରେ ପ୍ରଶ୍ନ, The barber cut my hair, ମାନେ କଣ? ବାର୍ବର ଯିଏ ଆମେ କହିପାରିବା ଚୁଟି କାଟନ୍ତି। It is passive voice. R passive voice କଣ ହବ? ଏଟା ବହୁତ ଇଜି। ଆର ପ୍ୟାସିଭ ଭଏସ ତମେ ଯଦି କରିପାରିବ ନା, ଆକ୍ଟିଭ ଭଏସ ପ୍ୟାସିଭ ଭଏସ, ତାହେଲେ +2 ରେ ପଢୁଛ ନା। ବାର୍ବର ମୋ ଚୁଟି କାଟିଦେଲା, ତ ଏଟା ପ୍ୟାସିଭ ଭଏସ କଣ ହବ? My hair was cut by the barber, I had my hair cut, I got my hair cut by the barber, the barber had my hair cut. Answer ଦିଅ ପିଲା। ଆନ୍ସର ହେଇଯିବ ବି ର ଡବଲ I, ମାନେ I had my hair cut. Okay, active voice passive voice କରିବା କଥା ତମେ ନିଶ୍ଚିନ୍ତ। ଦେଖ, ଏଇଟା ଆସିଲା ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ। ମୁଁ ତମକୁ କହିଛି ଆକ୍ଟିଭ ପ୍ୟାସିଭ କୁ କ୍ଲିୟର କରିବ, ଡାଇରେକ୍ଟ ଇନଡାଇରେକ୍ଟ କୁ କ୍ଲିୟର କରିବ, 2 3 4 ମାର୍କ କନଫର୍ମ ହେଇଯିବ ତମ ଗ୍ରାମାରରେ। Santo said to me, Santo ମତେ କହୁଛି, why did you insult my sister? କାହିଁକି ତୁମେ ମୋ ଭଉଣୀର ଅସମ୍ମାନ କଲ? It's indirect speech, indirect speech କର। Santo asked to me why I insulted his sister. ନା Santo asked me why I have insulted his sister. Santo asked me why I had insulted his sister. Santo asked to me why I had insulted my sister. ତ ଆନ୍ସର ଏଠି ହେଇଯିବ ପିଲା କଣ? Santo asked me why I had insulted his sister, ମାନେ ଥାର୍ଡ I. ତ ଏଇଟା ହେଇଯିବ ଆନ୍ସର ଥାର୍ଡ I ପିଲା। ପରବର୍ତ୍ତୀ ପ୍ରଶ୍ନ, if wishes, ଯଦି ମୋର ଯୋଉ ୱିଶ ଥିଲା, ୱିଶେସ୍ ମାନେ କଣ? ଆମେ ଯୋଉ ଆଶା କରୁଛେ, ଯାହା ୱିଶ କରୁଛେ, wishes were horses, beggars them, beggars dash them. ଏଠି କଣ? If wishes were horses, beggars dash them. ଏଠି ହବ ଉଡ୍ ରାଇଡ୍, should ride, ମାନେ କଣ? ଘୋଡ଼ା ଚଳେଇବା କଥା ଯୋଉ, would have ridden, will ride ପିଲେ। ଆନ୍ସର ଡି ର ଏଠି କଣ ହବ ପିଲା? ହେଇଯିବ ଉଡ୍ ରାଇଡ୍ ହବ। ଏଠି ଉଡ୍ ଲାଗିବ, ଉଡ୍ ରାଇଡ୍ ପିଲେ ଏଠି ହବ। ଦେନ୍ ପ୍ରଶ୍ନ, you dash cross the road. ତୁମେ ଯେତେବେଳେ ରୋଡ କୁ କ୍ରସ୍ କରୁଛ, while the traffic lights are flashed red, ଯେତେବେଳେ ଟ୍ରାଫିକ ସିଗ୍ନାଲ ରେଡ୍ ହଉଛି, ତମେ ସେଠି କଣ ହବ? ଏଠି କଣ ଲାଗିବ? Should not. ଯେତେବେଳେ ରୋଡ ଆମେ ରୋଡ ଟା କ୍ରସ୍ କରୁଛେ, ଯଦି ଟ୍ରାଫିକ ର ସିଗ୍ନାଲ ରେଡ୍ ଅଛି, ତ ଆମେ ସେଠି କ୍ରସ୍ କରିବା କଥା ନୁହେଁ। ତ ଏଠି ଲାଗିବ କଣ? Should not, need not, must not, would not ପିଲେ। ତ ଇ ର ଉତ୍ତର ହଉଛି ମଷ୍ଟ ନଟ୍। ଏଇଟା ଜରୁରୀ ନା, ମଷ୍ଟ ନଟ୍ ଲାଗିବ ନା ଏଠି। Then the lights went out while, the lights went out while we dash dinner. ଯେତେବେଳେ ଆମେ ଖାଦ୍ୟ ଖାଇବା ବା ଡିନର କରିବା, କଣ the lights went out while କଣ ହଉଛି? Are having, had, were having, had, had ଲାଗିବ ଏଠି। ତ ଏଫ ର ଉତ୍ତର ହେଇଯିବ we are having. ଆମେ ମାନେ ଏକାଠି ହେଇକି ଡିନର କରୁଛେ, ତ ଏଠି ଲାଗିବ we are having ପିଲେ, option third. Then he has never committed a crime. ସେ କେବେ ହେଲେ ଗୋଟେ କ୍ରାଇମ ମାନେ କଣ କହିପାରିବା ନା ହତ୍ୟା ଭଳି ବା ଗୋଟେ କିଛି କୌଣସି ଏକ ଜଘନ୍ୟ ଅପରାଧ, ମାନେ ଅପରାଧ କହିପାରିବା। He has never committed a crime. ସେ ଟୋଟାଲ ଅପରାଧ କରିନାହିଁ। ତ it's yes no interrogative will. ଏଠି ଇଣ୍ଟରୋଗେଟିଭ ଟା କଣ ହବ? Has he never committed a crime? Has he never committed a crime? ନା has he ever been committed a crime? Will he ever committed a crime? ତ ଜି ର ଆନ୍ସର କଣ ହବ ପିଲେ? ଜି ର ହଉଛି ଡବଲ I ହେଇଯିବ। Has he never committed a crime. ତ ପିଲେ, ଯଦି ବାର ବାର ପ୍ରାକ୍ଟିସ କରିବ, ଦେନ୍ ଇଂଲିଶ ଗ୍ରାମାର ତମର ହବ ନା କି ତମେ କହ, ହେ ମୋର ଇଂଲିଶ ଗ୍ରାମାର ଦରକାର ନାହିଁ, ମୁଁ ପଢିବିନି, କ୍ଲାସ ଅଧାରୁ ପଳେଇବି। ବାବା, 15 ମାର୍କ ପଡୁଛି ଇଂଲିଶ ଗ୍ରାମାର। ତମକୁ 38ଟା ଯଦି ଏମସିକ୍ୟୁ ଦଉଛି, ତା ଦେହରୁ 15 ମାର୍କ ଇଂଲିଶ ଗ୍ରାମାର ଗଲା, କେତେ ରହୁଛି? 25 ମାର୍କ। ତ 15 ମାର୍କ ଗୋଟେ ପିଲା କଣ ଛାଡିଦବ କି?
ତମକୁ ଧୈର୍ଯ୍ୟର ସହିତ ବସିକି ପଢିବାକୁ ପଡିବ। ୟାର ଖାଲି ମୁଁ ଏମସିକ୍ୟୁ ପ୍ରାକ୍ଟିସ କରି ସହଜେ ଏମସିକ୍ୟୁ ପଢିଯାଉ, ସେମିତିରେ ମାର୍କ ରହିବ କି ବାବା? 90% ରହିବ କି? ଆମକୁ କଷ୍ଟ ଟିକେ କରିବାକୁ ପଡିବ। Ravan was killed by Ramachandra. Ravan କାହା ଦ୍ୱାରା ମରାଯାଇଥିଲା ନା ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ମରାଯାଇଥିଲା। It's appropriate active voice କର। ମୁଁ ତମକୁ ପାସିଭ ଭଏସ କହିଲି, ଆକ୍ଟିଭ ଭଏସ କର। ରାବଣ ଯଦି ମରାଯାଇଥିଲା କାହା ଦ୍ୱାରା ନା ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା, ତ ଏଇଟା ପ୍ରଭୁ ଲେଖା ହେଇନି, ବଟ ମୁଁ ପ୍ରଭୁ ସବୁବେଳେ ପାଇଁ ଉଚ୍ଚାରଣ କରେ ପ୍ରଭୁ ହେଲା। ତ ରାମଚନ୍ଦ୍ରଙ୍କ ଦ୍ୱାରା, ତ ଏଇଟା ଆକ୍ଟିଭ ଭଏସ କଣ ହବ ନା Ramachandra killed Ravan, Ramachandra has killed Ravan, Ramachandra got Ravan killed, Ramachandra had Ravan killed. H ପ୍ରଶ୍ନର ଉତ୍ତରଟି କଣ ହେଇଯିବ? ଆଇ ହେଇଯିବ। Ramachandra killed Ravan ହେଲା। ଦେନ୍ when I reach, ଯେତେବେଳେ ମୁଁ ପହଞ୍ଚିଲି, there, ମୁଁ ଯେତେବେଳେ ସେଠାରେ ପହଞ୍ଚିଲି, ଦ ପଣ୍ଡ ଡ୍ୟାସ୍, ସେ ପୋଖରୀଟି dash. The suitable passive form is, ଏଠି ସୁଇଟେବୁଲ ପ୍ୟାସିଭ ଫର୍ମ କଣ ବସିବ? ମୁଁ ଯେତେବେଳେ ସେତେବେଳେ ପହଞ୍ଚିଲି, ସେ ପୋଖରୀଟା କଣ ଥିଲା? Was dug out, is being dug out, was being dug out, is dug out. ତ ଆନ୍ସର ହେଇଯିବ କଣ ଆଇ ନା was being dug out ପିଲେ। ଏଠି answer was being dug out ପିଲେ। Then this is the second time, ଇଏ ହଉଛି ଦ୍ୱିତୀୟ ଥର, we dash in hotel. ଆମେ ଦ୍ୱିତୀୟ ଥର କଣ ଗଲୁ? ଖାଇବାକୁ ଗଲୁ ନା ହୋଟେଲକୁ ନା କଣ କରିବାକୁ ଗଲୁ? This is second time, ଦ୍ୱିତୀୟ ଥର ପାଇଁ ଆମେ ଗଲୁ ହୋଟେଲ। କଣ ପାଇଁ ନା are eating, have eaten, were eating, will eat. ତ ଜେ ର ଉତ୍ତରଟି ହେଇଯିବ ପିଲାମାନେ, ଆନ୍ସରଟି ହେଇଯିବ have eaten. ତ ଆନ୍ସର ହେଇଯିବ have eaten. ଦେନ୍ ପ୍ରଶ୍ନ, ବି କେୟାରଫୁଲ, ଯତ୍ନର ସହକାରେ, ଦ ୱାଇଲ୍ଡ ଡଗ୍ ଡ୍ୟାସ୍, ସେ ଯୋଉ ହିଂସ୍ର କୁକୁରଟି, ୱାଇଲ୍ଡ ମାନେ ବଣୁଆ କୁକୁରଟି କଣ କରିବ? Will beet ମାନେ କାମୁଡ଼ିବ। ତ ଏଠି will beet ଲାଗିବ, ଯେହେତୁ ଫ୍ୟୁଚରକୁ ସେନ୍ସ କରୁଛି, ଏଠି ଫ୍ୟୁଚର ଟେନ୍ସକୁ ସେନ୍ସ କରୁଛି। ଆମେ କଣ କରିବା? Is biting, is going to bite, will be going to bite. ତ କେ ର ଉତ୍ତରଟି ପିଲାମାନେ ହେଇଯିବ is going to bite. Is going, ତମକୁ କାମୁଡି ଖାଇବ। Is going to be bit ମାନେ କାମୁଡି ଦବ, ଆଉ ଖାଇବା କଥା କୁହାଇନି। ନେଭର ଡ୍ୟାସ୍ ଗୁଡ ହୋପ୍, କେବେ ହେଲେ ଭଲ ଆଶା ରଖନି। Good hope, the correct phrasal verb. ଏଠି ଫ୍ରେଜାଲ ଭର୍ବ କଣ ଲାଗିବ? Can of ଲାଗିବ, ପୁଟ୍ ଅଫ୍ ଲାଗିବ, ଫଲ୍ ଥ୍ରୁ ଲାଗିବ, ଗିଭ୍ ଅପ୍ ଲାଗିବ। ଏଲ୍ ପ୍ରଶ୍ନର ଉତ୍ତରଟି ପିଲାମାନେ ହେଇଯିବ ଗିଭ୍ ଅପ୍। ଯୋଉମାନେ ଏଠି ଗିଭ୍ ଅପ୍ ମାରୁଛନ୍ତି, ଉତ୍ତର ଠିକ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, Had you been here I dash, had you been here I dash won't come, would not have come, would not come, should not come ପିଲେ। ଏମ୍ ପ୍ରଶ୍ନର ଉତ୍ତରଟି ହେଇଯିବ ଡବଲ I, କଣ? Would not have come ପିଲେ। ପରବର୍ତ୍ତୀ ପ୍ରଶ୍ନ, you must die for all men are mortal, ମାନେ ସବୁ ଲୋକମାନେ ମରିଯାଆନ୍ତି। ତ ଏଠି କଣ ଲାଗିବ ଏଠି କୁହ ନା ପସିବିଲିଟି ଲାଗିବ ନା ଇନଏଭିଟେବଲ ଟ୍ରୁଥ ନା ପ୍ରେଡିକ୍ସନ ନା ସୁପରଷ୍ଟିସନ? ହଁ, ଏଠି କଣ ଲାଗିବ ଏନ୍ ର ପିଲେ ନା ଇନଏଭିଟେବଲ ଟ୍ରୁଥ ଲାଗିବ, ଯୋଉଟା କି ପୁରା ସତ୍ୟ, ସବୁ ଲୋକମାନେ ମୃତ୍ୟୁ, ଏଇଟା କିଛି ତ ଏଥିରେ କିଛି ଇଏ ନାହିଁ। ଦେଖ, Penicillin dash by Alexander Fleming ହେଲା। ତ ଏଠି କଣ ହେଇଯିବ ଆନ୍ସର? ଏଠି ହେଇଯିବ ୱାଜ ଡିଭୋର୍ସଡ, ମାନେ ତାଙ୍କ ଦ୍ୱାରା ଡିଭୋର୍ସଡ ହୋଇଥିଲା। ଦେନ୍ ପିଲେ ଆସିଗଲା, ଦେଖ ଆମର 30ଟା ଏମସିକ୍ୟୁ ସରିଲା। ଯୋଉମାନେ ଯୋଡି ହେଇଛ ଧ୍ୟାନ ଦିଅ, 30ଟା ଏମସିକ୍ୟୁ ସରିଲା। ଟାର୍ଗେଟ କରିବ 25 ମାର୍କ ଏମସିକ୍ୟୁ ଆଣିବାକୁ। 30ଟା ଏମସିକ୍ୟୁ 25ଟା ଏମସିକ୍ୟୁ ତମେ ଟାର୍ଗେଟ କରିବ, ଠିକ କରିବ। ଦେନ୍ ଗ୍ରୁପ ବି ବିଭାଗରେ ଆସିଲା 2 ମାର୍କିଆ ପ୍ରଶ୍ନ। ଏଇଟା ହଉଛି ଦେଖ 4 ମାର୍କ ପଡୁଛି ହେଲା। ଦେଖ, answer two of the following in about 20 to 30 words ଆମକୁ ଲେଖିବାକୁ ପଡିବ। 2ରୁ 3 ଲାଇନ ଭିତରେ ଆମକୁ ଲେଖିବାକୁ ପଡିବ ପିଲାମାନେ। 2 ମାର୍କିଆ, What was the reaction of the boy whom Churchill pushed into the bath? ଯେତେବେଳେ ଯୋଉ ପିଲାଟି ଧ୍ୟାନମୁକ୍ତ ଭାବରେ ଛିଡା ହେଇଥିଲା, ସେ ପିଲାଟିକୁ ଯେତେବେଳେ ଚର୍ଚିଲ ପୋଲ ତ ସରି ପୋଖରୀକୁ ପେଲି ଦେଇଥିଲେ, ତ ସେ ପିଲାଟିର ରିଆକ୍ସନ କଣ ଥିଲା? ଆମେ ଆନ୍ସର କଣ ଲେଖିବା? ଦେଖ, ମୁଁ ଲାଇନ ବାଇ ଲାଇନ କହୁଛି, ଆନ୍ସରଟାକୁ ବୁଝିବାକୁ ଚେଷ୍ଟା କର ନା। The boy whom Churchill pushed into the bath took the prank as an insult. He got furious. Being of enormous strength, he made a furious stroke to reach the shore. ମାନେ କଣ? ଯେତେବେଳେ ଚର୍ଚିଲ ତାକୁ ପେଲି ଦେଇଥିଲେ, ସେ ପିଲାଟି ପ୍ରାଙ୍କ କରୁଥିଲେ ଚର୍ଚିଲ, କିନ୍ତୁ ସେ ପିଲାଟି ଯେତେବେଳେ ପଣ୍ଡରୁ ସୁଇମିଂ ପୁଲ ବାହାରିକି ପୁରା ରାଗିକି ଜର୍ଜରିତ ସହିତ ତା ସାଙ୍ଗମାନଙ୍କ ସହିତ ଚର୍ଚିଲକୁ ଘେରି ଯାଇଥିଲେ। ଘେରି ଯାଇକି କଣ କରୁଥିଲେ? ଚର୍ଚିଲକୁ ଧରିକି ନେଇ ଫୋପାଡ଼ି ଦେଇଥିଲେ। କୋଉଠିକି ନା ଡିପେଷ୍ଟ ପୁଲ, ମାନେ ଗଭୀର ସେଇ ଯୋଉ ପୋଖରୀର, ସେଇ ଯୋଉ ଆମେ କହିବା ପଣ୍ଡର ବା ସେଇ ସୁଇମିଂ ପୁଲର ଗଭୀରକୁ ଫୋପାଡ଼ି ଦେଇଥିଲେ। ଅଲରେଡି ମୁଁ ଇଂଲିଶର ସିଲେକ୍ସନ କ୍ୱେଶ୍ଚିନ୍ ଦେଇ ସାରିଛି 2 ମାର୍କିଆ ବି, ଯୋଉଟା କି ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିନବ। Why was it impossible at time to put polio in check despite advantages in medicine? କାହିଁକି ପୋଲିଓକୁ ଆମେ ଯୋଉ ମେଡିସିନ, ଆଡଭାନ୍ସ ମେଡିସିନ ବାହାର କରିବା ପାଇଁ କାହିଁକି ଇମ୍ପସିବଲ ହଉଥିଲା? It was impossible at time to put polio in check despite advance in medicine because it was a deadly, highly contagious disease that ignored the rich and the poor alike. Okay, then how does our cultural background attribute to lack of teamwork? କେମିତି ଆମର ସାଂସ୍କୃତିକ ଯୋଉ ବ୍ୟାକଗ୍ରାଉଣ୍ଡ ରହୁଛି, ଯୋଉଟା ଆମେ କଣ ପୂର୍ବରୁ ଯୋଉ ବ୍ୟାକଗ୍ରାଉଣ୍ଡ ଗୁଡ଼ିକ ରହୁଛି, ସେଟା କଣ ଲ୍ୟାକ୍ ଅଫ ଟିମ୍ ୱାର୍କ କାହିଁକି ଦେଖାଯାଉଛି?
ନା ଏଇଟା ହେଇଯିବ କ'ଣ? India culture has it was a drawbacks, ମାନେ ଆମର ଯୋଉ କଲଚର ସବୁବେଳେ କ'ଣ ନା ପଛକୁ ଟାଣିବା, ସମସ୍ତଙ୍କୁ ପଛକୁ କେମିତି ଟାଣିବା, କେମିତି ଚାରି ଜଣ ଲୋକ ତମେ ଏକାଠି ହେଇ କାମ କରୁଛ, ତା ତ ତିନି ଜଣ କହୁଥିବେ ଆରେ ଏ ଲୋକଟା କାହିଁ ଲିଡର ହେଇଛି, ତାକୁ ଟାଣି ଫୋପାଡ଼ି ଦବା। ଏଇଟା ତ ଆମର ଚିନ୍ତାଧାରା ନା। ହାଉ did the grandfather, ଏଠି କ୍ୱେଶ୍ଚନ ଦେଇଛି କ'ଣ? How did the grandmother make the writer ready for school? ତ ରାଇଟରଙ୍କ ଜେଜେମା କିପରି ରାଇଟରଙ୍କୁ ସ୍କୁଲକୁ ଯିବା ପାଇଁ ରେଡି କରାଉଥିଲେ ପିଲାମାନେ? ଏମଆଇଏଲ କ୍ଲାସ ହବା ପରେ ଦେଖ ନା, grandmother would wake the writer up in the morning. ରାଇଟରଙ୍କୁ ତାଙ୍କ ଜେଜେମା ସକାଳୁ ଉଠେଇ ଦଉଥିଲେ। While bathing, ତାଙ୍କୁ ଗାଧେଇ ଦଉଥିଲେ। ଡ୍ରେସିଂ, ଡ୍ରେସ୍ ପିନ୍ଧେଇ ଦଉଥିଲେ। And she sang in her routine way, regular, and thus then she put the wooden slate, a tiny earth in pot. ଆଉ ସେମାନେ ତାଙ୍କୁ ଗାଧେଇ ଦେଇକି ସକାଳୁ ଡ୍ରେସ୍ ପିନ୍ଧେଇ ପାନ୍ଧେଇ ଦେଇକି ଷ୍ଟିଲ୍ ଚପାତି ଖାଉଥିଲେ, ବାସି ରୁଟି, ଦେନ୍ ତାଙ୍କୁ ସ୍କୁଲକୁ ରେଡି କରାଉଥିଲେ। ଦେନ୍ ଆସିବ ଗୋଟେ ଭଲ ଭାବରେ ମନେ ରଖ, read the following extract from the text and choose the correct option the question given below. ତ ଏଠି ଦେଖ, ଏଇଠି ଦବ ଗୋଟେ ପ୍ୟାସେଜ, ମନେ ରଖିଥାଅ ପିଲାମାନେ, ଇଏ ଗୋଟେ ପ୍ୟାସେଜ ଦବ, ପ୍ୟାସେଜ ତଳେ କଣ କରିବ ନା କ୍ୱେଶ୍ଚିନ୍ ତିନିଟା ଦବ। ଓକେ, ତିନିଟା ଏମସିକ୍ୟୁ ଦବ, ପ୍ୟାସେଜରୁ ତିନିଟାଙ୍କ ଏମସିକ୍ୟୁ ର କ୍ୱେଶ୍ଚିନ୍ ଆନ୍ସର କରିବ। ଦେଖ ଏଠି କଣ ଦେଇଛି, which subject did the author wish to be examined? କୋଉ ସବଜେକ୍ଟ ରାଇଟର ଆଶା କରୁଥିଲେ ସବୁବେଳେ ଏକ୍ସାମିନ ହଉ, ମାନେ ପରୀକ୍ଷା, କୋଉ subject? History, poetry, geography. Okay, then କଣ ପିଲାମାନେ? History, poetry and geography, Latin and mathematics, history, poetry and essay writing, Latin, Greek and English ପିଲାମାନେ। ତ ଆନ୍ସର କଣ ହେଇଯିବ ପିଲାମାନେ? ଏଠି ଆମର ଉତ୍ତରଟି ହେଇଯିବ ଏ ର, which subject did the author wish to be, ମାନେ କଣ ହିଷ୍ଟ୍ରି, ପୋଏଟ୍ରି ଆଉ ଏସେ ରାଇଟିଂ। ରାଇଟରଙ୍କୁ ଏଇଟା ବହୁତ ଭଲ ଲାଗୁଥିଲା ନା ନାଇଁ? Which subject were the examiner partial to? ମାନେ ଏକ୍ସାମିନର ପାଇଁ କୋଉଟା ବହୁତ ଭଲ ଲାଗୁଥିଲା? ଏକ୍ସାମ ମାନେ ଲାଟିନ ଆଉ ଗ୍ରୀକ, ଆମେ କଣ ହେଲା Latin and mathematics, sorry. Then at what age did the author enter the inhospitable region of examination? ରାଇଟରଙ୍କ କୋଉ ବୟସରେ ସେ ଗୋଟେ ଇନହସ୍ପିଟେବଲ ମାନେ ଗୋଟେ ଅପ୍ରୀତିକର ପରିବେଶରେ ଉନ୍ନତି କରିଥିଲେ? 10, 11, 12, 13. I have 12th pass, ମାନେ ତାଙ୍କର ଜନ୍ମଦିନ 12ତମ ଜନ୍ମ ଥିଲା, ସାକ୍ରାଲି ପାସ୍, ଏଟା 12 ହେଇଯିବ। ଦେନ୍ ତାପରେ ଦେଇଛି ପିଲାମାନେ 2 ମାର୍କିଆ ପ୍ରଶ୍ନ, ଅଲରେଡି 2 ମାର୍କିଆ ଆମେ ସିଲେକ୍ସନ ଦେଇ ଦେଇଛୁ। Who sent for Peter one evening? ପିଟରଙ୍କ ପାଖକୁ ସନ୍ଧ୍ୟାବେଳେ କିଏ ପଠେଇଥିଲେ? How did father react to the message? Peter ଗିଲିଗାନଙ୍କ ପାଖକୁ କିଏ ଜଣେ ପଠେଇଥିଲେ ନା ଗୋଟେ ଗରିବ ସ୍ତ୍ରୀ ଲୋକ ପଠେଇଥିଲେ। ଫାଦର ଗିଲିଗାନ କହିଥିଲେ କଣ? ମୋର କଣ ଶାନ୍ତି ନାହିଁ, ମୋର କଣ ଆରାମ ନାହିଁ, ମୋର ଇଏ ନାହିଁ। What appeal does the poet make to parents about television? Parents ମାନଙ୍କ ପାଖକୁ ରାଇଟର କଣ ଅପିଲ କରିଥିଲେ? ଲେଟ୍ ତମ ଘରେ ବେଷ୍ଟ ହବ ଟିଭି ଇନଷ୍ଟଲେସନ କର ନାହିଁ, ପିଲାମାନଙ୍କୁ ଟିଭି କତିକି ଛାଡ଼ ନାହିଁ। ମୁଁ ଓଡ଼ିଆରେ ବୁଝି ଦଉଛି। What are the undesirable consequence of watching TV according to poet? ଯେତେବେଳେ ଆମେ ଟିଭି ଦେଖୁଛେ ବାରମ୍ବାର, ତ ଆମ ପାଇଁ ଏଇଟା କଣ ପାଇଁ କି ହଉଛି ନା ଏଇଟା ସି ର ଆନ୍ସର କଣ ହେଇଯିବ ନା ଯେତେବେଳେ ଆମେ ଟିଭି ଅଧିକ ଅଧିକ ଦେଖୁଛେ, ଆମ ପିଲାମାନଙ୍କର ଇମାଜିନେସନ ଟାକୁ କଣ ଇଏ କରିଦଉଛି, ତାଙ୍କ ବ୍ରେନ କୁ ଚିଜ୍ ସଫ୍ଟ କରିଦଉଛି, ମାଇଣ୍ଡ କୁ ରୋଷ୍ଟ କରିଦଉଛି, ଏଗୁଡା ହଉଛି। How do we behave when we part away pound as stated by the poet D.H. Lawrence in the poem Money Madness? କବି ଯେତେବେଳେ କହିଥିଲେ ଯେ ଗୋଟେ ଲୋକ ପାଖରେ ଗୋଟେ ପାଉଣ୍ଡର ନୋଟ ଯାଉଛି, ତ ସେ କୋଉ ଭଳି ବିହେଭ କରୁଛି ନା ଟିକେ ଟ୍ରେମର, ଟିକେ ଭୟଭୀତ କରିଦଉଛି। ଓକେ, ଦେନ୍ ଦେଖିବା ତାପରେ କଣ ଦେଲା ନା ଇଏ ବି ପୁଣି ଗୋଟେ ପୋଏମର ଏମସିକ୍ୟୁ କେଇଟା ଦେଲା। ଆମେ ସେ ପ୍ୟାସେଜ ପଢିବାନି, ପ୍ୟାସେଜ ଉପରେ ତଳେ ଦେଇଛି କ୍ୱେଶ୍ଚିନ୍, ପ୍ୟାସେଜ ପଢିବାର ନାହିଁ। What shows that the father was shocked when he wake up? ଯେତେବେଳେ ଫାଦର ଉଠିଲେ ସେ ଆଶ୍ଚର୍ଯ୍ୟ କଣ ହେଇଯାଇଥିଲେ ପିଲାମାନେ? ହଁ, ଏଠି କଣ ହେଇଯିବ ଆନ୍ସର କୁହନ୍ତୁ ପିଲାମାନେ କ୍ୱିକଲି, କାହିଁକିନା ଏଠି ହେଇଯିବ, ଏଠି ଯେତେବେଳେ ଫାଦର ପୁରା ମାନେ ଉଠି ପଡିଲେ, ଯେତେବେଳେ ହଠାତ୍ ଉଠିଲେ ସେ କଣ ଆଶ୍ଚର୍ଯ୍ୟ ହେଇଥିଲେ, ଏଇଟା କୁହ ଶୀଘ୍ର, କ୍ୱିକଲି କ୍ୱିକଲି ସ୍ପିଡରେ ଉତ୍ତର ଦିଅ। ହଁ, ଓକେ, ଏଠି କଣ ହେଇଥିଲା ନା he was worn out, he was, ଏଠି କଣ ହବ ପିଲାମାନେ ଆନ୍ସର ନା he was worn out to be degree. Okay, ତ ଏଠି ହେଇଯିବ he stood upright, he heard the sparrow chirp, he got up with a shock, he started to run. ତ ଏ କ୍ୱେଶ୍ଚିନ୍ ର ଉତ୍ତରଟା ମତେ କମେଣ୍ଟରେ ଦବ ଦେଖିବା। Whom did Father Gilligan wake up from sleep? କାହାକୁ ଫାଦର ଗିଲିଗାନ ଉଠାଇଥିଲେ? ତାଙ୍କ ହର୍ସକୁ, ହଁ, his ହର୍ସ। ମୁଁ ସର୍ଟରେ କହିଦଉଛି, ଆଉ ବେଶୀ ଯିବାନି। What does he rode as he never rode? ମାନେ କିପରି ସେ ମାନେ ଘୋଡ଼ା ଚାଳନ ଏମିତି କରିଥିଲେ ଯେ କେବେ ହିଁ ସେମିତି ଘୋଡ଼ା ଚାଳନ କରିନଥିଲେ। ମାନେ କଣ? Father Gilligan concern for his parishioners, Father Gilligan riskless riding, Father Gilligan carefulness, ନା Father Gilligan had lost interesting in living. Okay, ତ ଆନ୍ସର କଣ ହେଇଯିବ ନା ଜଲ୍ଦି କ୍ୱିକଲି ସ୍ପିଡଲି ଦିଅ ଉତ୍ତର ପିଲାମାନେ, ତମେ ଏମିତି ଆଉ ରହିଲେ ହବନି। ଓକେ, ଦେନ୍ ଯେ ଏଇଟା ଏ ଉତ୍ତରଟା ତମେ କରିବ ନା ଫାଦର ଗିଲିଗାନ ତାଙ୍କ ମାନେ ରିସ୍କଲେସ୍ ରାଇଡିଂ କରିଥିଲେ। ଦେନ୍ ପ୍ରଶ୍ନ answer two of the following, ଏଠି ଷ୍ଟୋରିରୁ ଦେଇଛି।
ଯେକୌଣସି ଦିଟା ପ୍ରଶ୍ନ କରିବ, 2 ମାର୍କ ସିଲେକ୍ସନ ଦେଇ। ତାପରେ ପୁଣି ଷ୍ଟୋରିରୁ ଦିଟା ଦେଇଛି ଆମର ଏମସିକ୍ୟୁ କରିବାକୁ। What was the new caste that emerged post independence? ସ୍ୱାଧୀନତା ପୂର୍ବରୁ କୋଉ, ସ୍ୱାଧୀନତା ବେଳକୁ କୋଉ କାଷ୍ଟ ଗୋଟେ ଦେଖା ହେଇଥିଲା ନା ପ୍ୟାଟ୍ରିୟଟ, ମାନେ ପିତୃ, ଆମେ କହିପାରିବା ଦେଶପ୍ରେମୀ। Why did Shri Maharana consider reputation? କାହିଁକି ମହାରାଣାଙ୍କର ଗୋଟେ ରେପୁଟେସନ ଥିଲା ପିଲାମାନେ, କାହିଁକି? ଜଲ୍ଦି କ୍ୱିକଲି ଆନ୍ସର, ଏତେ ଡେରି କରନି। He was a kind man ପାଇଁ ଥିଲେ ନା ସେ he was a consideration of and a generous ନା he was a wealth and man, good host? Okay, ତାଙ୍କ ପାଖରେ ଧନ ସମ୍ପଦ ଥିଲା। ଦେନ୍ ସିରେ ଦେଇଛି ତମକୁ କଣ କରିବାକୁ ପିଲାମାନେ। ବହୁତ ଲମ୍ବା କ୍ଲାସ ହେଲାଣି ତ ଆମର ଏଇଟା କିନ୍ତୁ ହବ, କଣ କରିବା, ସାରିବାକୁ ପଡିବ। 80 ମାର୍କ କୋଶ୍ଚିନ୍ ଭଲସେ ବୁଝିବାକୁ ହେଲେ ଟାଇମ ତ ଲାଗିବାକୁ ପଡିବ, ଧୈର୍ଯ୍ୟ ତ ଦରକାର ନା ନାଇଁ? ଧୈର୍ଯ୍ୟର ସହିତ ମୋ ସହିତ ବସ, ନାଇଁ କି ଅଧାରୁ ଛାଡି ପଳେଇବାନି। ତ ଏଠି ଦେଇଛି ସୁଇପ୍। ସୁଇପ୍ ମାନେ ଆମେ ଜାଣିଛେ, ସୁଇପ୍ ମାନେ କଣ? କାହାକୁ ଝାଡୁ କରିବା, କିଛି ସଫା କରିବା। ସୁଇପ୍ ବୋଲି ଗୋଟେ ଡିକ୍ସନାରୀ ସ୍କିଲ୍ 5 ମାର୍କର। ସୁଇପ୍ ମାନେ ସଫା କରିବା, ଝାଡୁ କରିବା ଦେଇଛି। ତାର ପାଞ୍ଚଟା ମିନିଂ ଦେଇଛି ଏଠି, ତା ତଳେ ପାଞ୍ଚଟା ସେଣ୍ଟେନ୍ସ ଦେଇଛି। କୋଉ ମିନିଂ କୋଉ ସେଣ୍ଟେନ୍ସ ସହିତ ମ୍ୟାଚ୍ ହବ, ମୁଁ ଏଇଟା ଅଲରେଡି କରିସାରିଛି, ବୁଝିଲା? ତାକୁ ଆମେ କରିବା। ଦେନ୍ ଦେଇଛି ଏଠି କଣ ନା ଏଠି 4 ନମ୍ବର, ଯେହେତୁ ବହୁତ ଟାଇମ ହେଉଛି, ମୁଁ ତାକୁ ଟିକେ ଏଇଟା ଟିକେ ଜଲ୍ଦି ଜଲ୍ଦି କହିଦଉଛି ଯେ ଗୋଟେ ପାଇ ଚାର୍ଟ ଦେଇଛି। You have collected the opinion 500 people. ତମେ 500 ଲୋକଙ୍କର ଓପିନିଅନ ନେଇଛ। ହେଲେ କେତେ ଲୋକଙ୍କର ଓପିନିଅନ ନେଇଛ ନା ତମେ 500 ଲୋକଙ୍କର, ଗୋଟେ 500 ଲୋକଙ୍କର ଆମେ ଓପିନିଅନ ଦେଇଛେ through a random sample survey whether India should adopt presidential form government. Bharat କଣ ରାଷ୍ଟ୍ରପତି ସରକାର କରିବା ବା ଭାରତ ରାଷ୍ଟ୍ରପତି ଶାସନ କରିବା ଦରକାର କି, ବୁଝିଲା? ତ ଏଇଥିପାଇଁ ଗୋଟେ ଆମେ ଓପିନିଅନ ନେଇଥିଲେ 500 ଲୋକଙ୍କର। କିଛି ଲୋକ ହଁ କହିଲେ, କିଛି ଲୋକ ନା କହିଲେ। ତ ଆମେ ଲେଖିବା କଣ? ଦେଖ, ଭଲ କି ବୁଝ। ଏଠି ଗୋଟେ ପାଇଚାର୍ଟରେ ଦେଇଛି ଯେ ଆମେ 500 ଲୋକଙ୍କୁ ପଚାରିଲୁ ଯେ ଭାରତରେ କଣ ରାଷ୍ଟ୍ରପତି ଶାସନ ହବା ଦରକାର କି? ତ କିଛି ଲୋକ କହିଲେ କ୍ୟାନଟ, ଆମେ କିଛି କହିବୁ ନୋ, କିଛି ଲୋକ କହିଲେ ୟେସ୍। ଆମେ ଲେଖିବା କଣ ନା the pie chart suggest that the opinion of 500 people through a random sample survey whether India should adopt presidential form of government. There are three types of opinion, such as no, yes, cannot say. The maximum people say 40% yes, India should adopt presidential government, and minimum people say cannot say. In this way, I explain the pie chart in my own language. Okay. Next ଦେଲା କଣ ନା ଏଇଟା ଦେଇଛି, read through the passage given below and answer the question that follow in one sentence. ମାନେ ତଳେ ଉପରେ ଦେଇଛି ଗୋଟେ ବଡ କରି ପ୍ୟାସେଜ, ତା ତଳେ ପାଞ୍ଚଟା କ୍ୱେଶ୍ଚିନ୍, ସେ ପାଞ୍ଚଟା କ୍ୱେଶ୍ଚିନ୍ ର ଉତ୍ତର କରିବ। ହଁ, ମୁଁ ଏଇଟା ପିଲା ଆଜି କରୁନି, ନେକ୍ସଟ କ୍ଲାସ ଆମେ କରିବା, କାହିଁକିନା ବହୁତ ବହୁତ ଟାଇମ ହେଇଗଲାଣି। ତ ମୁଁ ଖାଲି ବୁଝେଇ ଦଉଛି। ଦେନ୍ ଇଏ ହେଇଛି 6 ନମ୍ବରରେ କଣ? Find the word in the above passage in number 5 which means. ମାନେ ଏଇଟା ଭୋକାବୁଲାରୀ ଦେଇଛି, ଆର ଯାହା ମାନେ ଅଛି ଉପରେ ପ୍ୟାସେଜ ସେତିକି କରିବ। ଓକେ, ତାପରେ ଏଠି ଏ ଦିଟା ଲଗେଇକି ସେଣ୍ଟେନ୍ସ ଲଗେଇ ବାକ୍ୟ ଗଠନ କରିବ। ଦେନ୍ କଣ ଅଛି? ଗ୍ରୁପ ଡି ରେ ଅଛି ନୋଟ ମେକିଂ କରିବ। Make a notes in outline from the main idea. ମାନେ ନୋଟ ମେକିଂ କରିବା। ନୋଟ ମେକିଂ କରିବ ମାନେ ଗୋଟେ ମେନ୍ ପଏଣ୍ଟ ଆଣିବ, କିଛିଟା ସବ୍ ପଏଣ୍ଟ ଆଣିବ, ହେଲା? ଦେନ୍ ଏଇଟା ଆମେ କରିଦବା, ବ୍ୟସ୍ତ ହବନି, ମୁଁ ଏଟାକୁ ଗୋଟେ ସିମ୍ପଲ ଆଣି କରିବି। ଦେନ୍ ରିପୋର୍ଟ ରାଇଟିଂ ଦେଇଛି ତମର ଏଠି, ଦିଟାକୁ ରିପୋର୍ଟ ରାଇଟିଂ ଦେଇଛି, 5 ମାର୍କ, ତା ଭିତରୁ ଗୋଟେ କରିବ। ତ ଇଏ ଥିଲା ଇଂରାଜୀର 80 ମାର୍କର ପ୍ରଶ୍ନ। ଓକେ, ଯୋଉ କ୍ୱେଶ୍ଚିନ୍ ତମକୁ କହୁଛ ସାର୍ ଟିକେ କଲେ ନୋଟ ମେକିଂ କିମ୍ବା ଅନସିନ୍ ପ୍ୟାସେଜ, ସେଥିପାଇଁ ମୁଁ ସ୍ପେଶାଲ ନେଇକି ଆସୁଛି। ପାଖାପାଖି ଆମର ଅଧଘଣ୍ଟେ ହେଇଯିବ କ୍ଲାସ ମୁଁ ଅଛି। ତ ତାପରେ ଯିବା ଆମେ ଏମଆଇଏଲ ମାରାଥନ କ୍ଲାସ କରିବା, 80 ମାର୍କର, ସମସ୍ତେ ଜଏନ୍ ହବ। ଧନ୍ୟବାଦ, thank you.